ଅତ୍ୟାଧୁନିକ ବୋଇଂ ବିମାନରେ କେମିତି ଦୁର୍ଘଟଣା ହେଲା? କାହିଁକି ଟେକ୍ ଅଫ୍ କରୁ କରୁ ଦୁର୍ଘଟଣାର ଶିକାର ହେଲା? ବିମାନକୁ ଦୁର୍ଘଟଣାରୁ ରକ୍ଷା କରାଯାଇ ପାରିଥାନ୍ତା କି? ଏମିତି ଅନେକ ପ୍ରଶ୍ନ ରହିଛି ସାରା ଦେଶବାସୀଙ୍କ ମନରେ। ବିମାନ ଦୁର୍ଘଟଣା ପାଇଁ କାହାକୁ ଦାୟୀ କରୁଛନ୍ତି ବିଶେଷଜ୍ଞ? ଏ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ରହିଥିବା ବେଳେ ଏପଟେ ବ୍ଲାକ୍ ବକ୍ସ ମଧ୍ୟ ମିଳିସାରିଛି, ତେଣୁ ଏଥିରୁ ବହୁତ କିଛି ତଥ୍ୟ ମିଳିଯାଇପାରେ। ଦୁର୍ଘଟଣାର ବିଭିନ୍ନ କାରଣକୁ ନେଇ ବିଶେଷଜ୍ଞ ମଧ୍ୟ ମତାମତ ଦେଉଛନ୍ତି। ବିମାନ ଦୁର୍ଘଟଣାର କାରଣ ଜାଣିବା ପାଇଁ ଗୋଟିଏ ପଟେ ତନାଘନା ମଧ୍ୟ ଆରମ୍ଭ ହୋଇଛି, ଆଉ ସବୁ ଦିଗକୁ ନେଇ ଦୁର୍ଘଟଣାର କାରଣ ମଧ୍ୟ ଖୋଜାଯାଉଛି।
ଯାହା ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ କିଛି ଗୋଟିଏ ତ୍ରୁଟି ଥିଲା ଯେ ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ପ୍ରଥମ କଥା ହେଉଛି, ଏଇ ଯେଉଁ ରହିଛି ବିମାନଟି ରହିଛି, ଇଏ ଯେତେବେଳେ ଟେକଅପ୍ କରୁଥିଲା, ସେ ହୁଏତ ସେ ଟେକଅପ୍ କରିବା ସମୟରେ ତାର ଯେଉଁ ପଛ ଭାଗ ରହିଛି, ତା ଯେଉଁ ବ୍ୟାକ୍ ସାଇଡ଼୍ ରହିଛି, ସେଥିରେ କିଛି ଗୋଟେ ଦୁର୍ଘଟଣା ବା କିଛି ବସ୍ତୁ ପିଟି ହୋଇଥାଇପାରେ, ଯେମିତିକି କୌଣସି ଜୀବଜନ୍ତୁ ହୋଇଥାଇପାରନ୍ତୁ କିମ୍ବା ପକ୍ଷୀ ମାଡ଼ ହୋଇଥାଇପାରେ କିମ୍ବା କୌଣସି ବସ୍ତୁ ଯିଏକି ଟେକଅପ୍ ସମୟରେ ମାଡ଼ ହୋଇଥାଇପାରେ, ଯେଉଁଥିପାଇଁ କି ଇନବାଲାନ୍ସ ହୋଇଛି। ଇଏ ହେଉଛି ପ୍ରଥମ ଘଟଣା, ଯାହାକୁ ପ୍ରଥମ କାରଣ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଟେକଅପ୍ର ଯେଉଁ 30 ସେକେଣ୍ଡ ପରେ ଗୋଟେ ବଡ଼ ଶବ୍ଦ ଶୁଣାଯାଇଥିଲା, ଯେଉଁ କକପିଟ୍ରେ ଗୋଟେ ବଡ଼ ଶବ୍ଦ ଶୁଣାଯାଇଥିଲା। ଯେଉଁ ଯାତ୍ରୀ ଜଣକ ସର୍ଭାଇଭ୍ କରିଛନ୍ତି, ସେ ତାଙ୍କର ସୂଚନା ଅନୁଯାୟୀ ଯେ ଯେଉଁ ରହିଛି କକପିଟ୍ ଭିତରେ ଗୋଟେ ମାନେ ଗୋଟେ ବଡ଼ ଶବ୍ଦ ଶୁଣାଯାଇଥିଲା, ଯେଉଁଥିପାଇଁ କି ଯାହା ଅନୁମାନ କରାଯାଉଛି, ଯାହା ଆଶଙ୍କା କରାଯାଉଛି ଯେ ହୁଏତ ଇଏ ଇଞ୍ଜିନ୍ ଫେଲୁଅର ବା ଫେଲ୍ ହେବାର ଶବ୍ଦ ହୋଇଥାଇପାରେ, ଯେଉଁଥିପାଇଁ କି ଏ ବିମାନ ଦୁର୍ଘଟଣା ହେଲା। ଆଉ ତୃତୀୟ କାରଣଟି ହେଉଛି, ଇଞ୍ଜିନ୍ ଫେଲ୍ ହେବାର ଆଉ ଗୋଟେ କାରଣ ହେଉଛି ବୋଧହୁଏ ଯେଉଁ ପାଇଲଟ ଠିକ୍ରେ ୟାକୁ ହ୍ୟାଣ୍ଡେଲ୍ କରିପାରିନାହାନ୍ତି, ଯେତେବେଳେ ଟେକଅପ୍ ସମୟରେ ୟାକୁ ହ୍ୟାଣ୍ଡେଲ୍ କରିପାରିନାହାନ୍ତି, ଯେଉଁଥିପାଇଁ କି ଦୁର୍ଘଟଣା ଘଟିଲା। ଯେଉଁ ବିମାନଟି ଯେତେବେଳେ ଟେକଅପ୍ କରେ, ତାକୁ V1 ସ୍ପିଡ଼କୁ ଆଣିବାକୁ ପଡ଼େ। V1 speed ହେଉଛି ଯେଉଁ ସ୍ପିଡ଼ ପରେ ବିମାନଟି ଟେକଅପ୍ କରିବାକୁ ବାଧ୍ୟ। ଯଦି ତା ଭିତରେ ଯଦି ଆପଣ ତାକୁ ଆବର୍ଟ କରୁଛନ୍ତି ବା ଟେକଅପ୍ରୁ ତାକୁ ବିରୋଧ କରୁଛନ୍ତି, ତାହେଲେ ଗୋଟେ ବଡ଼ ଅଘଟଣ ଘଟିବାର ଆଶଙ୍କା ରହିଛି, ଯାହାକି ଏଇ ବିମାନ କ୍ଷେତ୍ରରେ ହୁଏତ ହୋଇଥାଇପାରେ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ବିମାନଟି ଉପରକୁ ଟେକଅପ୍ କରୁଛି, ସେ ସମୟରେ ତାର ଯେଉଁ ଲ୍ୟାଣ୍ଡିଂ ଗିଅର ରହିଛି, ତାର ଯେଉଁ ହ୍ୱିଲ୍ ରହିଛି, ସେ ତଳମୁହାଁ ଅଛି, ତଳକୁ ରହିଛି। ଇଏ ହେଉଛି ମୁଖ୍ୟ କାରଣ ଯେ କାହିଁକି ଲ୍ୟାଣ୍ଡିଂ ଗିଅର ତଳକୁ ଥିଲା। ବିମାନ ଟେକଅପ୍ କରିବା ପରେ ଆପଣ ଦେଖିବେ ତାର ହ୍ୱିଲ୍ ବନ୍ଦ ହୋଇନାହିଁ, ହ୍ୱିଲ୍ଟା କ୍ଲୋଜ୍ ହୋଇଯାଏ। ଯାହା ବିଶେଷଜ୍ଞଙ୍କର କହିବା କଥା ଯେ ବିମାନ ଯେତେବେଳେ 50 ଫୁଟ ଉପରକୁ ପଳାଇଯାଏ, ସେତେବେଳେ ତା ଯେଉଁ ଲ୍ୟାଣ୍ଡିଂ ଗିଅର ବା ଯେଉଁ ହ୍ୱିଲ୍ ରହିଛି, ସେ ବନ୍ଦ ହେବା ପ୍ରକ୍ରିୟା ଆରମ୍ଭ ହୁଏ। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ଦେଖୁଛନ୍ତି ଯେଉଁ ଏୟାର ଇଣ୍ଡିଆର ବିମାନ ଯେଉଁ ରହିଛି, ଯେଉଁ ଦୁର୍ଘଟଣାଗ୍ରସ୍ତ ହେଲା, ସେ କ୍ଷେତ୍ରରେ ଦେଖିବେ ସମ୍ପୂର୍ଣ୍ଣ ଭାବରେ ତାର ଯେଉଁ ଲ୍ୟାଣ୍ଡିଂ ଗିଅର ରହିଛି, ତାର ଯେଉଁ ଚକ ରହିଛି, ସେ ତଳ ମୁହାଁ ଥିଲା। ତ ତଳ ମୁହାଁ ଥିଲା, କାହିଁକି ଏଇଟା ତଳ ମୁହାଁ ଥିଲା, ସିଏ ହେଉଛି ଗୋଟେ ମୁଖ୍ୟ କାରଣ, ଯାହାକି କୁହାଯାଉଛି ଯେ ଇଞ୍ଜିନ୍ ହୁଏତ ପାୱାର ସର୍ଟେଜ୍, ଯେଉଁ ପାୱାର ଦରକାର, ଯେଉଁ ପାୱାରରେ ଯେଉଁ ଲ୍ୟାଣ୍ଡିଂ ଗିଅରଟି ଉପରକୁ ଯିବ ବା ବିମାନଟି ଉପରକୁ ଯିବ, ସେ ପାୱାରର କମି ଥିଲା, ଯେଉଁଥିପାଇଁ କି ବିମାନଟି ଉପରକୁ ନ ଯାଇ ତଳ ମୁହାଁ ହୋଇଥିଲା। ଯେ କୁହାଯାଉଛି ଯେ ଏଇ ଯେଉଁ ଇଞ୍ଜିନ୍ ଫେଲୁଅର, ଆପଣ ଗୋଟେ କଥା ଅଭିଷେକ ମନେ ରଖନ୍ତୁ ଯେ ଆଟ୍ ଏ ଟାଇମ୍, ବିଶେଷଜ୍ଞ କହିବା କଥା, ଆଟ୍ ଏ ଟାଇମ୍ ଦୁଇଟି ଇଞ୍ଜିନିୟର ଫେଲୁଅର ହେବା ଗୋଟେ ରେୟାର ଘଟଣା, ରେୟାରରୁ ରେୟାର ଘଟଣା। ଖୁବ୍ କମ୍ ବିମାନ ଦୁର୍ଘଟଣାରେ ଏଭଳି ଦେଖିବାକୁ ମିଳିଥାଏ। ଏହାର କାରଣ ମଧ୍ୟ ସେ କହୁଛନ୍ତି ଯେ ବିମାନରେ ଇଞ୍ଜିନରେ ହୁଏତ ପକ୍ଷୀ ମାଡ଼ ହୋଇଥାଇ ପାରନ୍ତି। ଯେ ଯେଉଁ ଅହମ୍ମଦାବାଦ ଏୟାରପୋର୍ଟ ରହିଛି, ସେ ଅଞ୍ଚଳରେ ବହୁ ମାତ୍ରାରେ ପକ୍ଷୀ ଦେଖାଯାଆନ୍ତି ବୋଲି ଯାହା ଜଣେ ପୂର୍ବତନ ପାଇଲଟ କହୁଛନ୍ତି ଯେ ସେଠାରେ ବହୁ ମାତ୍ରାରେ ପକ୍ଷୀ ଦେଖାଯାଇଥାନ୍ତି। କିନ୍ତୁ ଆଟ୍ ଏ ଟାଇମ୍ ଦୁଇଟି ଯାକ ଇଞ୍ଜିନରେ ପକ୍ଷୀ ମାଡ଼ ହେବା ଆଉ ଇଞ୍ଜିନ୍ ସିଜ୍ ହେଇଯିବା, ଇଏ ସବୁଠୁ ଗୋଟେ ରେୟାର ଘଟଣା, ଯେଉଁଥିପାଇଁ କି ଯେଉଁ ଆଉ ଗୋଟେ କଥା କୁହାଯାଉଛି ଯେ ଯେଉଁ ଲ୍ୟାଣ୍ଡିଂ ଗିଅର ରହିଛି, ଯେଉଁ ହାଇଡ୍ରୋଲିକ୍ ସିଷ୍ଟମ୍ ରହିଛି, ତାର ଟେକ୍ନିକାଲ ସେ ହୁଏତ କାମ କରିନଥାଇପାରେ, ଯେଉଁଥିପାଇଁ କି ମେ ଡେ କଲ୍ ଦେଇଥିଲେ ଯେଉଁ ପାଇଲଟ ରହିଛନ୍ତି, ମେ ଡେ କଲ୍ ରହିଥିଲେ, ଯେଉଁ ଇମର୍ଜେନ୍ସି କଲ୍ ଦେଇଥିଲେ, କିନ୍ତୁ ତାଙ୍କୁ ରେସ୍ପଣ୍ଡ କରିବା ପୂର୍ବରୁ ଯେଉଁ ATC ରହିଛି, ସେ ରେସ୍ପଣ୍ଡ କରିବା ପୂର୍ବରୁ ବିମାନଟି କ୍ରାସ୍ ହେଇଯାଇଥିଲା। ବିମାନଟିକୁ ଟେକଅପ୍ କରିବା ପାଇଁ, ବିମାନକୁ ଉଠିବା ପାଇଁ, ଉପରକୁ ଉଠିବା, ଯେଉଁ ନିର୍ଦ୍ଦିଷ୍ଟ ଉଚ୍ଚତା ପର୍ଯ୍ୟନ୍ତ ଯିବା ପାଇଁ ଯେତିକି ପାୱାର ଦରକାର, ସେତିକି ପାୱାର ନଥିଲା ବୋଲି ସେ କହୁଛନ୍ତି। ଯାହା ଯେଉଁ ଭିଜୁଆଲ ଆମେ ଦେଖୁଥିଲେ, ଭିଜୁଆଲରେ ଯେ ସେତିକି ସ୍ପିଡ୍ ନଥିଲା, ଯେଉଁ V1 speed ମୁଁ କହୁଛି ଯେ ଲାଷ୍ଟ ଫେଜ୍ରେ ଯେଉଁଠି ଟେକଅପ୍ ପ୍ରକ୍ରିୟା ଆରମ୍ଭ ହୁଏ, ସେଇ ସ୍ପିଡ଼କୁ ହୁଏତ ଆସିନଥିଲା। ଯଦି ସେଇ ସ୍ପିଡ଼କୁ ଆସିଯାଇଥିଲା ଆଉ ସେହି ସମୟରେ ଯଦି ତ୍ରୁଟି ଜଣାପଡ଼ିଥିଲା, ପାଇଲଟକୁ ଜାଣିପାରିଥିଲେ ଯେ କିଛି ତ୍ରୁଟି ଅଛି, ସେ ତାକୁ ଆଭଏଡ଼ କରିବାକୁ ଚେଷ୍ଟା କରିଛନ୍ତି, ବିମାନର ଉଡ଼ାଣକୁ ମାନେ ସ୍ଥଗିତ ରଖିବାକୁ ବା ଟେକଅଫ୍କୁ ସ୍ଥଗିତ ରଖିବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ତାଙ୍କ ହାତରୁ ପଳାଇ ଯାଇଛି। ଯାହା ତାଙ୍କ କହିବା କଥା ଯେ ଯଦି ଆପଣ V1 speed complete କରିଦେଉଛନ୍ତି, ଯଦି ସେଇ ସ୍ପିଡ଼କୁ ପଳାଇ ଆସୁଛନ୍ତି, ସେ ସମୟରେ ବିମାନକୁ ଆବର୍ଟ କରିବା, ଟେକଅଫ୍ରୁ ଆବର୍ଟ କରିବା କଥା ନୁହେଁ, ଅର୍ଥାତ୍ ଟେକଅଫ୍ରୁ ମାନେ ଟେକଅଫ୍କୁ ବନ୍ଦ କରିବା କଥା ନୁହେଁ। ଯଦି ତା ଅର୍ଥ ଆପଣ ଫ୍ଲାଇଂ କରିବା କଥା। କିନ୍ତୁ ଆପଣ ଯଦି ଫ୍ଲାଇଂ ସେଇ ସମୟରେ ଆବର୍ଟ କରୁଛନ୍ତି, ଟେକଅଫ୍ ଆବର୍ଟ କରୁଛନ୍ତି ବା ଆଭଏଡ଼ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଇଏ ଗୋଟେ ବଡ଼ ଦୁର୍ଘଟଣାର କାରଣ ହୋଇପାରେ।
ଗୋଟିଏ ପଟେ ବ୍ଲାକ୍ ବକ୍ସ ମିଳିସାରିଛି, ତେଣୁ ଏଥିରୁ ଅନେକ କିଛି ତଥ୍ୟ ମିଳିବ। କାହିଁକି ଦୁର୍ଘଟଣା ହେଲା, କିଭଳି ଥିଲା ସେ ଦୁର୍ଘଟଣାର ସମୟ, କିଏ କାହାକୁ ଯୋଗାଯୋଗ କରିଥିଲା, କ'ଣ ଉତ୍ତର ମିଳିଥିଲା, ଏ ତମାମ କଥା ବ୍ଲାକ୍ ବକ୍ସରୁ ସ୍ପଷ୍ଟ ହେବ। କିନ୍ତୁ ଏବେ ସୁଦ୍ଧା ସବୁକିଛି ଅସ୍ପଷ୍ଟ ରହିଛି। ତେଣୁ ଲଗାତାର ଭାବରେ ଆମେ ବିଭିନ୍ନ ବିଶେଷଜ୍ଞଙ୍କର ମତାମତ ନେବା ପାଇଁ ଚେଷ୍ଟା କରୁଛୁ, କ'ଣ ଘଟଣା ଘଟିଥାଇପାରେ ବା କାହିଁକି ଦୁର୍ଘଟଣା ଘଟିଲା। ଏ ସମ୍ପର୍କରେ ପାଇଲଟ ମନ୍ନତ ରାଉତରାୟଙ୍କର ମତାମତ ମଧ୍ୟ ଆମେ ଜାଣିବା ପାଇଁ ଚାହିଁଥିଲୁ। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତ ଯେତେବେଳେ ଟେକ୍ ଅଫ୍ ହେଇଛି, ସେ ସମୟରେ ବର୍ଡ଼ ହିଟ୍ ହେଇଛି କି? କାହିଁକି କିଛି ବର୍ଡ଼ର ଦେଖାଯାଉନି, ଜଣାପଡ଼ୁନି। ବର୍ଡ଼ ହିଟ୍ ଯଦି ଦୁଇଟାକ ଇଞ୍ଜିନ୍ରେ ଥିବ, ତାହେଲେ ଥ୍ରଷ୍ଟ କମିଯିବ। ଆଉ କିନ୍ତୁ ନିଆଁର ସ୍ପାର୍କସ୍ କିଛି ଦେଖାଯାଉନି, ନିଆଁ ବି ଲାଗିନି। କିନ୍ତୁ ଟେକ୍ ଅଫ୍ ହେଲା ପରେ ଲ୍ୟାଣ୍ଡିଂ ଗିୟରକୁ ରିଟ୍ରାକ୍ଟ କରିବାକୁ ଚେଷ୍ଟା କରିଥିବେ, ସେଇଟା ରିଟ୍ରାକ୍ଟ ବି ହେଇନି। ତାମାନେ କ'ଣ ହେଇଛି? ଲ୍ୟାଣ୍ଡିଂ ଗିୟର ଯଦି ଆପଣଙ୍କର ଯଦି ମେନ୍ ଲ୍ୟାଣ୍ଡିଂ ଗିୟର ଗୁଡ଼ା ଯଦି ରିଟ୍ରାକ୍ଟ ନ ହେବ, ଆପଣଙ୍କୁ ମାନେ ବହୁତ କଷ୍ଟ ହେବ ମାନେ ଏୟାରବର୍ନ ଲିଫ୍ଟ ଅଫ୍ କରିବାକୁ, ଲିଫ୍ଟ କରିବାକୁ ନିଜକୁ। ତ ତାମାନେ କିନ୍ତୁ ଫିର୍ ବି ଯେତିକି ଥ୍ରଷ୍ଟ ଥାଏ, ତାହେଲେ ଆମେ କଷ୍ଟମଷ୍ଟେ ଯିବୁ ହାରି, ସେମିତି ନାହିଁ ଯେ ଯିବନି। ତାମାନେ ଥ୍ରଷ୍ଟ ବି କମ୍ ଅଛି, ଲ୍ୟାଣ୍ଡିଂ ଗିୟର ବି ଉପରକୁ ଯାଇନି, ତାର ମଲ୍ଟିପଲ୍ ସିଷ୍ଟମ୍ ଫେଲିୟର ହେଲା। ଆଉ ପୁଣି ସେ ହାଇଟ୍ରେ ଯେଉଁଥିକି ଆମେ ଅଲରେଡ଼ି ତା ଆଗରୁ ଯେତିକି ଆମର ଚେକଲିଷ୍ଟ ଅଛି, ଯେତିକି ପ୍ରୋସିଜର ଅଛି, ଆମେ ଚେକ୍ କରିସାରିଥିବୁ ଯେ ଇଞ୍ଜିନ୍ ଠିକ୍ ସେ ପାୱାର ବିଲ୍ଡଅପ୍ କରୁଛି ନା ନାହିଁ। ସେଟା ସବୁ ଆମର ଚେକ୍ ହେଇସାରିଥିବ, SOP ଅନୁସାରେ ପାରାମିଟର୍ସ ଚେକ୍ ହେଇଥିବ, ବାରମ୍ବାର ହେଇଥିବ, କୋ ପାଇଲଟ୍ ବି ଚେକ୍ କରିଥିବ। ଟେକ୍ ଅଫ୍ ପଏଣ୍ଟରେ ବି ଥ୍ରଷ୍ଟ ମିଳିଛି ବୋଲି ସେମାନେ ଟେକ୍ ଅଫ୍ କରିବାକୁ ଯାଇଛନ୍ତି। ତ ସଡନ୍ କ'ଣ ହେଲା? ଇଞ୍ଜିନ୍ ସର୍ଜ ହେଇଗଲା, ଇଞ୍ଜିନ୍ ଡ୍ୟାମେଜ୍ ହେଇଗଲା, ଦୁଇଟା ଯାକ ଇଞ୍ଜିନ୍ ଏକାବେଳେ ପଳେଇଲା କିମ୍ବା ଗୋଟେ ଇଞ୍ଜିନ୍ ପଳେଇଲା ଆଉ ଲ୍ୟାଣ୍ଡିଂ ଗିୟର ବି ଉପରକୁ ଗଲାନି। କିନ୍ତୁ ସେ କଣ୍ଡିସନରେ ବି ଆମେ ଏୟାରବର୍ନ ରହିପାରିବୁ। ତ ଏୟାରବର୍ନ କାହିଁ ରହିଲାନି? ସେଇ ଟାଇମ୍ରେ କ୍ଲାଇମେଟିକ୍ କଣ୍ଡିସନ ଏମିତି ହେଲା, କିନ୍ତୁ ଗରମରେ କ'ଣ ହୁଏ, ଯେଉଁ ଗରମ ହାୱାଟା ଉପରକୁ ଉଠେ, ତ ସେଇଟା ଯେଉଁ ହାଇ ପ୍ରେସର ଡେନ୍ସିଟି କମ୍ ମାନେ କ'ଣ, ମାନେ ହାଇ ଟେମ୍ପରେଚର ଡେନ୍ସିଟି କମ୍ ମାନେ କ'ଣ ଯେ ହାୱା ଗୁଡ଼ା ସବୁ ଉପରକୁ ଉଠିଯାଏ। ତ ଭ୍ୟାକ୍ୟୁମ୍ ଥିଲା କି ସେଇ ଜାଗାଟା? ସେଇଭଳି କିଛି ମାନେ ଆଶଙ୍କା ଥିଲା କି? ସେଇଭଳି କିଛି ରିପୋର୍ଟ ଥିଲା କି? ଆମେ ଜାଣିନେ। ନା ମେଟ୍ରୋଲୋଜିକାଲ ରିପୋର୍ଟ ଆମ ପାଖକୁ ଡିକ୍ଲେୟାର କଲେଣି, ନା ଫ୍ଲାଇଟ୍ ପ୍ଲାନ୍ କରିଛନ୍ତି, ନା ଆମକୁ ଫ୍ଲାଇଟ୍ ଡେଟା ରେକର୍ଡ଼ କିଛି ଜଣାପଡ଼ିଛି। ତ ବହୁତ କିଛି ଆନ୍ସର ବାକି ଅଛି। ଯଦି ପାଚେରୀ କି ଆଉ କିଛି କ୍ୟାଲକୁଲେସନ୍ ଭୁଲ ଅଛି, ତାହେଲେ ପାଇଲଟ ମାନଙ୍କ ଭୁଲ। କିନ୍ତୁ ଯଦି 400 ଫିଟ୍, 500 ଫିଟ୍ ଦୁଇଟା ଇଞ୍ଜିନ୍ ଫେଲ୍ ହେଲା, ଦୁଇଟା ଯାକ ଇଞ୍ଜିନ୍ ସର୍ଜ ହେଲା କି ଡ୍ୟାମେଜ୍ ହେଲା, ତାମାନେ ବୋଇଂକୁ ବହୁତ କିଛି ଆନ୍ସର ଦେବାକୁ ଅଛି, ବହୁତ କିଛି ଉତ୍ତର ଦେବ, କାହିଁକିନା ଦାୟୀ ସେଠିକି ପଳେଇବ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇନି। ନେକ୍ସଟ ଟୁ ଇମ୍ପସିବଲ୍ କୁହନ୍ତି, ୱାନ୍ ଇନ୍ ଅ ମିଲିୟନ୍ କ'ଣ, ୱାନ୍ ଇନ୍ ଅ 10 ମିଲିୟନ୍ କି ଦୁଇଟା ଯାକ ଇଞ୍ଜିନ୍ ଏକା ବେଳକୁ ଫେଲ୍ ହେବ, ପୁଣି ଟେକ୍ ଅଫ୍ ପଏଣ୍ଟରେ ହିଁ। ତ କ୍ୟାଲକୁଲେସନ୍ ଭୁଲ ଅଛି, ଇଞ୍ଜିନ୍ ଫେଲ୍ ହେଇଛି କି ନାହିଁ।